ପେନସନ ପଇସାରେ ଦୂର କଲେ ଲୋକଙ୍କ ସମସ୍ୟା। ସାଳନ୍ଦୀ ନଦୀ ଉପରେ ଲୋକାର୍ପିତ ହେଉଛି ପିଉସା ପୁତୁରା ପୋଲ। ହଁ ଦର୍ଶକ ବନ୍ଧୁ, ଏହି ପୋଲକୁ ନିଜ ପେନସନ ଟଙ୍କାରେ ନିର୍ମାଣ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତ ଅଧୀନ କାନପୁର ଗ୍ରାମର ଗୋପବନ୍ଧୁ ନାମରେ ପରିଚିତ ଗଙ୍ଗାଧର ରାଉତ। ଗଙ୍ଗାଧରଙ୍କ ଘରେ ଏବେ ଖୁସି ଖୁସି କହିଲେ ନ ସରେ। ସେ ଜଣେ ପ୍ରାଣୀଧନ ନିରୀକ୍ଷକ ଭାବେ ଅବସର ନେଇଥିଲେ ସୁଦ୍ଧା ସେ ଯାହା କରିଛନ୍ତି ତାହା ତାଙ୍କର ଏକ କାଳଜୟୀ ପଦକ୍ଷେପ। ଗାଁ ଲୋକଙ୍କ ପାଇଁ ଦରକାର ଥିଲା ଚାଷ ଜମିକୁ ଯିବା ପାଇଁ ସାଳନ୍ଦୀ ନଦୀ ଉପରେ ଏକ ସେତୁ। ଗଙ୍ଗାଧର ନିଷ୍ପତ୍ତି ନେଲେ ଗାଁ ଲୋକଙ୍କ ପାଇଁ କିଛି କରିବାକୁ, ଆଉ ନିଜ ପେନସନ ଟଙ୍କାରେ ନିର୍ମାଣ କରିଦେଲେ ଏହି ପିଉସା ପୁତୁରା ପୋଲ। 270 ଫୁଟ ଲମ୍ବା ଏବଂ 10 ଫୁଟ ଓସାରରେ ନିର୍ମିତ ହେଉଛି ଏହି ପୋଲ। ନିର୍ମାଣ କରିବା ପୂର୍ବରୁ ଏହି ସାଳନ୍ଦୀ ନଦୀ ଉପରେ ଅନ୍ୟ ପୋଲଗୁଡ଼ିକୁ ଅନୁଧ୍ୟାନ କରି ନିର୍ମାଣ କରାଇଛନ୍ତି ଗଙ୍ଗାଧର। ଏଥିରେ ତାଙ୍କର 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏହି ପୋଲ ପଢ଼ିଆରପଲ୍ଲୀ, ଦନେଇପୁର, ଧନୁର୍ଜୟପୁର ଲୋକଙ୍କ ବହୁ ଦିନର ସମସ୍ୟାକୁ ଦୂର କରିପାରିଛି। ଏପଟେ ଗାଁ ଓ ସେପଟେ ଚାଷ ଜମି ଥିବାବେଳେ ମଝିରେ ଥିଲା ନଦୀ। ନଦୀ ଉପରେ ପୋଲ ନଥିବାରୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହିଭଳି ଏକ ମହତ କାମ କରି ମୁଁ ବହୁତ ଖୁସି ଅଛନ୍ତି ବୋଲି ଗଙ୍ଗାଧର କହିଛନ୍ତି। ଗଙ୍ଗାଧରଙ୍କ ଅବଦାନ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଲୋକମାନଙ୍କ ବର୍ଷ ବର୍ଷର ସମସ୍ୟା ଦୂର କରିବା ସହିତ ଅନ୍ୟମାନଙ୍କୁ ଯୋଗାଇଛି ପ୍ରେରଣା।
ହଁ, ବହୁତ ହଇରାଣ ଯାଇ ବିଧାରପୁର ଦେଇ ବୁଲିକି ଆସିଥାନ୍ତି। ଆଉ ବିଧାରପୁର ତଥାପି ଏଇଠୁ 7-8 କିଲୋମିଟର ହେବ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି।
ମାନେ ମୁଁ ଦେଖିନି ଯେ ମଣିଷ ଜୀବନରେ ଜନ୍ମ ହେଇ କିଛି ଗୋଟେ ନାଁ କମେଇକି ଯିବା। ଲୋକମାନେ କିଏ ଝାଡ଼ା ଫେରିକି ନାଁ କମାଉଛି, କିଏ ଦୌଡ଼ ତୋଳିକି ନାଁ କମାଉଛି। ତେଣୁ ସେ କେତେ ଦିନ? ଅଳ୍ପ ଦିନ। କିନ୍ତୁ ମୁଁ ଏବେ ଏମିତି ପୋଲ ତିଆରି କରିଦିଏ, ଏ ପୋଲ ଥିବା ପର୍ଯ୍ୟନ୍ତ, ପୋଲ ଭାଙ୍ଗିଲା ପର୍ଯ୍ୟନ୍ତ ଯେତେ ଲୋକ ଥିବେ ସବୁ ଜାଣିଯିବେ ଯେ ଏ ପୋଲଟା ଅମୁକ ଲୋକ କରିଛି। କେବଳ କରୁଛନ୍ତି ଏଇ ଯେଉଁ ରାସ୍ତାଟା କନେକ୍ଟିଂ ରୋଡ଼କୁ ସେ ସହଯୋଗ। ଆଗରୁ ଏତେ ଅଭାବ ନଥିଲା। ଯେତେବେଳେ ଦେଖିଲେ ଏମାନେ ସୁବିଧାରେ ଚାଲିଲେ, ରାସ୍ତା ନାହିଁ, ରାସ୍ତା ତିଆରି କଲା ବେଳକୁ ଆସିକି ଏଥର ଯୋଡ଼ି ଯାଉଛନ୍ତି, ସହଯୋଗ କରୁଛନ୍ତି। ଆଉ ସେମାନେ ଅନ୍ଧ, ସରକାର ହେଲା ଅନ୍ଧ। ଯେତେ କହିନେ ବି ସେମାନେ ଜାଣିପାରିବେନି। ସେ କହିବେ ଆମେ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ସେ ପୋଲ ତିଆରି ବେଳେ ଶହ ଶହ ଭୁବନେଶ୍ୱର ଲୋକ ଆସିଲେ, ଖାଲି ମାପିଦେଲେ, ଚାଲିଗଲେ, କହିଲେ ଆମେ ରାସ୍ତା କରିଦେବୁ। ଶେଷ କରି ଏପଟେ ରାସ୍ତା ହେଇପାରିବନି। ଏ ନ ପାଇବା ରାସ୍ତା ଆମେ ପୁଣି ବାଧ୍ୟ ହେଇକି ଗୋଟେ ରାସ୍ତା ତିଆରି କରୁଛୁ। ଦେଖନ୍ତୁ, ଏମିତି ବାଙ୍କ ବୁଲେଇକି ନେଇକି ତାକୁ ଆମେ ଉପରକୁ ଛାଡ଼ିଛୁ। ଏଥର ବି ଗାଡ଼ି ଘୋଡ଼ା ସବୁ ଆସିଗଲାଣି, ଯିବା ଆସିବା କଲାଣି। ଏଇ ବା ପୋଲ ନିର୍ମାଣ ମାର୍ଚ୍ଚ 18ରୁ ଡିସେମ୍ବର ନଭେମ୍ବର 19 ସୁଦ୍ଧା ସରିଗଲା। ମୋର ଖର୍ଚ୍ଚ ହେଇଛି 18,10,000। ମୋର GPF ଥିଲା, ପେନସନ୍ ଥିଲା, ଏସବୁ ଗ୍ରାଚୁଇଟି ମିଳିଲା। ଏ ଯେଉଁ ମୁଁ ରିଟାୟାର କରି ଭେଟେନାରୀ ଡିପାର୍ଟମେଣ୍ଟ ଚାକିରି କରିଥିଲି, ଭେଟେନାରୀ LI ଥିଲି, ତାର ଭିଟି ହେଇକି ରିଟାୟାର କଲି। ସେ ଯେଉଁ ମିଳିଲା ସବୁ ପଇସା, ସେକୁ ଆଣିକି ଏଠି ଗାଁ ଲୋକ ଉଦ୍ଦେଶ୍ୟରେ ଫିଙ୍ଗିଦେଲି। ମିଶି ମୋର ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
କରିପାରୁନାହାନ୍ତି। ତଥାପି ଯେଉଁଠି ଜଣେ ବଦାନ୍ୟ ବ୍ୟକ୍ତି ବାହାରି ତାଙ୍କ ନିଜସ୍ୱ ଅର୍ଥରୁ ଗୋଟେ କାର୍ଯ୍ୟ କରିଛନ୍ତି, ସରକାର ସେ ଯେଉଁ ପ୍ରଶାସନ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରିବା ସହିତ ଉତ୍ସାହିତ କରିବା ଦରକାର। ଏବଂ ଏଇ ପୋଲଟାର ଯେଉଁ ଲିଙ୍କ ରୋଡ଼ଟା ହେଇନି, ବହୁତ ଲୋକ ହଇରାଣ ହେଉଛନ୍ତି, ତାଙ୍କୁ କରେଇଲେନି। ଆମେ ଖାଲି ଶୁଣୁଛୁ ଯେ ହଁ ହେବ ହେବ ବୋଲି। ବାଧ୍ୟ ହେଇକି ସେ ପୁଣି ଲୋକଙ୍କର ଦୁଃଖ ସହିପାରିଲେନି, ପୁଣି ତାଙ୍କର ଯେଉଁ ଅର୍ଜିତ ଅର୍ଥ କିଛି ଥିଲା ବାକି ତାଙ୍କ ପରିବାରକୁ ନ ଦେଇ, ମାନେ ପରିବାରଙ୍କ ସହଯୋଗରେ ସେ ପୁଣି ସେ ଲିଙ୍କ ରୋଡ଼ଟାକୁ କରାଉଛନ୍ତି ବର୍ତ୍ତମାନ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।